ଇଡେନ୍ ଗାର୍ଡେନରେ କୋଲକାତା ବନାମ ଚେନ୍ନାଇ ଆଇପିଏଲ୍ ମ୍ୟାଚ୍ ବେଳେ ବୋମା ବିସ୍ଫୋରଣ ଖବରକୁ ନେଇ ଚାଞ୍ଚଲ୍ୟ। ମ୍ୟାଚ୍ ବେଳେ ବୋମା ବିସ୍ଫୋରଣ ନେଇ ଇମେଲ୍ ମିଳିବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ ଖୋଲତାଡ଼ ମଧ୍ୟ ଆରମ୍ଭ ହୋଇଥିଲା। ବଙ୍ଗାଲ କ୍ରିକେଟ ଆସୋସିଏସନକୁ ଇମେଲ୍ ଯୋଗେ ବୋମା ବିସ୍ଫୋରଣର ଖବର ମିଳିବା ପରେ ହଇଚଇ ଖେଳିଯାଇଥିଲା। ମେଲ୍ ପଠାଇଥିବା ଅଜ୍ଞାତ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଛାନଭିନ୍ ମଧ୍ୟ କରିଛି ପୋଲିସ। ବଙ୍ଗାଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, ଦୁଇ ପ୍ରହରରେ କୌଣସି ଅଜ୍ଞାତ ବ୍ୟକ୍ତି ମେଲ୍ କରି ମ୍ୟାଚ୍ ବେଳେ ବୋମା ବିସ୍ଫୋରଣର ଧମକ ଦେଇଥିଲେ। ଆଉ ମେଲ୍ ମିଳିବା ପରେ ଇଡେନ୍ ଗାର୍ଡେନର ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ହେଲେ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ ହିଁ ଆରମ୍ଭ ହୋଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଚେନ୍ନାଇ ଏବଂ କୋଲକାତା ଟିମ୍ର ଖେଳାଳିମାନେ ଭାରତୀୟ ସେନାର ସଫଳତା ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ଆରମ୍ଭରୁ ଷ୍ଟାଡିୟମରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଇଡେନ୍ ଗାର୍ଡେନରେ କୋଲକାତା ବନାମ ଚେନ୍ନାଇ ଆଇପିଏଲ୍ ମ୍ୟାଚ୍ ବେଳେ ବୋମା ବିସ୍ଫୋରଣ ଖବରକୁ ନେଇ ଚାଞ୍ଚଲ୍ୟ। ମ୍ୟାଚ୍ ବେଳେ ବୋମା ବିସ୍ଫୋରଣ ନେଇ ଇମେଲ୍ ମିଳିବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ ଖୋଲତାଡ଼ ମଧ୍ୟ ଆରମ୍ଭ ହୋଇଥିଲା। ବଙ୍ଗାଲ କ୍ରିକେଟ ଆସୋସିଏସନକୁ ଇମେଲ୍ ଯୋଗେ ବୋମା ବିସ୍ଫୋରଣର ଖବର ମିଳିବା ପରେ ହଇଚଇ ଖେଳିଯାଇଥିଲା। ମେଲ୍ ପଠାଇଥିବା ଅଜ୍ଞାତ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଛାନଭିନ୍ ମଧ୍ୟ କରିଛି ପୋଲିସ। ବଙ୍ଗାଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, ଦୁଇ ପ୍ରହରରେ କୌଣସି ଅଜ୍ଞାତ ବ୍ୟକ୍ତି ମେଲ୍ କରି ମ୍ୟାଚ୍ ବେଳେ ବୋମା ବିସ୍ଫୋରଣର ଧମକ ଦେଇଥିଲେ। ଆଉ ମେଲ୍ ମିଳିବା ପରେ ଇଡେନ୍ ଗାର୍ଡେନର ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ହେଲେ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ ହିଁ ଆରମ୍ଭ ହୋଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଚେନ୍ନାଇ ଏବଂ କୋଲକାତା ଟିମ୍ର ଖେଳାଳିମାନେ ଭାରତୀୟ ସେନାର ସଫଳତା ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ଆରମ୍ଭରୁ ଷ୍ଟାଡିୟମରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।